ସରକାରଙ୍କ ଜନବିରୋଧ, ଦେଶ ବିରୋଧୀ ନୀତି ବିରୋଧରେ ଶ୍ରମିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ସିଆଇଟିୟୁ, ଏଆଇଟିୟୁସି, ଆଶା ଓ ଅଙ୍ଗନବାଡ଼ି ସଂଘ ପକ୍ଷରୁ 14 ଦଫା ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କେନ୍ଦ୍ର ସରକାର ସମସ୍ତ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ, ଲୁହା, ଇସ୍ପାତ, କୋଇଲା, ରେଳବାଇ, ଜଳପଥ ପରିବହନ, ବନ୍ଦର, ବ୍ୟାଙ୍କ, ପେଟ୍ରୋଲିୟମ, ଗ୍ୟାସ୍ ଏବଂ ବିଦ୍ୟୁତ୍ ଭଳି ଶକ୍ତି କ୍ଷେତ୍ର, ବୀମା ଭଳି ଆର୍ଥିକ କ୍ଷେତ୍ରଗୁଡ଼ିକୁ ଘରୋଇକରଣ କରିଛନ୍ତି। ସେହିଭଳି 14 ଦଫା ଦାବି ମଧ୍ୟରୁ ଶ୍ରମ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ, ଘରୋଇକରଣ ବନ୍ଦ କରିବା, ମାସକୁ ସର୍ବନିମ୍ନ 26,000 ଟଙ୍କା ମଜୁରୀ ପ୍ରଦାନ, ଆୟକର ପ୍ରଦାନ ବାହାରେ ଥିବା ପରିବାରଙ୍କୁ ମାସିକ 7500 ଟଙ୍କା ପ୍ରଦାନ ସହ ଖାଦ୍ୟ ସହାୟତା ପ୍ରଦାନ, ମନରେଗା ଆଇନ ଅନୁଯାୟୀ ବର୍ଷକୁ ମୁଣ୍ଡପିଛା 200 ଦିନ କାମ ସହ ଦୈନିକ ମଜୁରୀ 600 ଟଙ୍କା ପ୍ରଦାନ, ଠିକା, ଅସ୍ଥାୟୀ ଓ ସ୍କିମ୍ ଶ୍ରମିକମାନଙ୍କୁ ସ୍ଥାୟୀ କରିବା ଏବଂ ସମସ୍ତଙ୍କ ପାଇଁ ସମାନ କାମକୁ ସମାନ ମଜୁରୀ ନୀତି ଲାଗୁ କରିବା ଆଦି 14 ଦଫା ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଯଦି ସରକାର ଦାବିଗୁଡ଼ିକ ପୂରଣ ନ କରନ୍ତି, ଏହି ଆନ୍ଦୋଳନ ଆଗକୁ ଜୋରଦାର କରାଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆପଣଙ୍କ ପରିଚୟ?
ପ୍ରଦୀପ୍ତ ରାମ, ଏଆଇୟୁଟିୟୁସି ଜଗତସିଂହପୁର ଜିଲ୍ଲା ସଭାପତି। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ଏହି ଧାରଣା ମିଳିତ ସଂଗଠନ, ଆମର ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ସିଆଇଟିୟୁ, ଏଆଇୟୁଟିୟୁସି, ସବୁ ମିଳିତ ସଂଗଠନ ସବୁ ଏଠି କରୁଛନ୍ତି। ସାରା ଦେଶରେ ଚାଲିଛି। ଗତକାଲିଠାରୁ ଏହା ଆରମ୍ଭ ହୋଇଛି ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ। ଏବଂ ଆମ ଦେଶରେ ଯେଉଁ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି, ରେଲୱେ, ବ୍ୟାଙ୍କ, ବୀମା, ଶିଳ୍ପ ସବୁର ଘରୋଇକରଣ ହେଉଛି, ବିକ୍ରି ହେଉଛି। ଦେଶରେ ମନରେଗା କାମ ପାଉନାହାନ୍ତି ଲୋକ। ଆମର ଦାବି ହେଉଛି 200 ଦିନ କାମ, 600 ଟଙ୍କା ରେଟ୍ରେ ମଜୁରୀ ଏବଂ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କର, ନୂଆ ପେନ୍ସନ୍ ସ୍କିମ୍ ହଟାଅ ଏବଂ ଶ୍ରମିକମାନ, ସ୍କିମ୍ ୱାର୍କରମାନଙ୍କୁ ରେଗୁଲାର କର୍ମଚାରୀର ମାନ୍ୟତା ଦିଅ, ଚାରୋଟି ଶ୍ରମ କୋଡ଼୍ ବାତିଲ କର। ଏହିସବୁ ଦାବିରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଆନ୍ଦୋଳନ ଚାଲିବ ପର୍ଯ୍ୟାୟକ୍ରମେ। ଦେଶରେ ଯେଉଁ ସାମ୍ପ୍ରଦାୟିକ ଘୃଣା ସୃଷ୍ଟି କରି ଦେଶକୁ ଭାଗ ଭାଗ କରିବା ପାଇଁ ମୋଦି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମଣିପୁରରେ, ହରିୟାଣାରେ, ସାରା ବିଜେପି ଶାସିତ ରାଜ୍ୟମାନଙ୍କରେ, ତାକୁ ବନ୍ଦ କରିବା ପାଇଁ ଦେଶରେ ଶ୍ରମିକ ଆନ୍ଦୋଳନ ଏକାନ୍ତ ପ୍ରୟୋଜନ ରହିଛି। ଏହି ଶ୍ରମିକ ଆନ୍ଦୋଳନର ଜୁଆର ମୋଦିକୁ କ୍ଷମତାରୁ ହଟାଇବ, ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି କରାଇବ, ଦେଶର ଅର୍ଥନୀତିରେ ସ୍ଥିରତା ଆଣିବ, ଦେଶର ଜନଗଣଙ୍କର ଗଣତାନ୍ତ୍ରିକ ଅଧିକାର ଫେରାଇ ଦେବ। ଏହି ଆନ୍ଦୋଳନ ଆଗକୁ ଆଗେଇବ, ଏହି ଆଶା ବିଶ୍ୱାସ ରଖିଛୁ।
ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ପର୍ଯ୍ୟାୟକ୍ରମେ ଏହି ଆନ୍ଦୋଳନ ବିଭିନ୍ନ ଆଜି ପ୍ରତିବାଦ ଆନ୍ଦୋଳନ ହେଉଛି, ଆଗାମୀ ଦିନରେ ପ୍ରତିରୋଧ ଆନ୍ଦୋଳନ ହେବ।
ରାଜ୍ୟ ଉପସଭାପତି ତଥା ଜଗତସିଂହପୁର ଜିଲ୍ଲା ସମ୍ପାଦକ। ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ସମଗ୍ର ଭାରତବର୍ଷରେ ମିଳିତ ଧାରଣା ଦିଆହେଉଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆହେଉଛି। ଗତକାଲି ଭୁବନେଶ୍ୱରର ରାଜଧାନୀରେ ହଜାର ହଜାର ଶ୍ରମିକମାନେ ଧାରଣା ଦେଇଥିଲେ। ଏ 2 ଦିନିଆ ପ୍ରୋଗ୍ରାମ ଆମ ଦେଶରୁ ବ୍ରିଟିଶ ବିରୁଦ୍ଧରେ 42 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆହେଇଥିଲା ଏବଂ ଅଗଷ୍ଟ 9କୁ ଠାରୁ କ୍ରାନ୍ତି ଦିବସ ଭାବେ ପାଳନ କରାହେଇ ଆସୁଛି। ଆମେ ଶ୍ରମିକ ସଂଗଠନମାନେ ଦାବି କରୁଛୁ, ନରେନ୍ଦ୍ର ମୋଦି କ୍ଷମତାରେ ରହିଲା ବେଳଠୁ ଶ୍ରମିକମାନଙ୍କ ପାଇଁ କଳା ଆଇନ ଆଣିଛି, ଯେଉଁ ଆଇନ ଶ୍ରମିକମାନେ ପୁଣି ଫେରିଯିବେ 1886 ମସିହାର ଯେଉଁ କ୍ରୀତଦାସ ବ୍ୟବସ୍ଥାକୁ। ଇଏ ଚାରୋଟି ଶ୍ରମ କୋଡ଼୍ ବଳରେ ମାଲିକମାନଙ୍କ ସ୍ୱାର୍ଥରେ ଆଇନ ହେଇଛି। ଗରିବ ଲୋକଙ୍କ ପାଇଁ କୌଣସି ସେ ଆଇନରେ ବ୍ୟବସ୍ଥା ନାହିଁ। ଯାହା ବ୍ୟବସ୍ଥା ଅଛି, ସର୍ବନିମ୍ନ ମଜୁରୀ ନ ମିଳିଲେ ଶ୍ରମିକ କମ୍ପ୍ଲେନ୍ କରିପାରିବ ନାହିଁ, ମରିଗଲେ କ୍ଷତିପୂରଣ ପାଇପାରିବ ନାହିଁ, ୟୁନିୟନ ଗଠନ କରିପାରିବ ନାହିଁ। ଏହିସବୁ କଳା ଆଇନ ଶ୍ରମିକମାନଙ୍କ ପାଇଁ ଆଣିଛି ମାଲିକ ସ୍ୱାର୍ଥରେ। ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରିବା ସହିତ, ଯଦି ସରକାର ନ କରେ, ଆସନ୍ତା 24 ମସିହା ସାଧାରଣ ନିର୍ବାଚନରେ ମୋଦିକି ଭାରତରୁ ଛଡ଼େଇବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ନାରା ବା ଦିଆହେଇଥିଲା, ସେ ମୋଦି ସରକାରକୁ ହଟେଇବା ପାଇଁ ଏ ହେଉଛି ଏ ଆନ୍ଦୋଳନ, ଧାରଣା, ପ୍ରତିବାଦ, ପ୍ରତିରୋଧ।